ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରତିଦିନ ସ୍ୱାମୀଙ୍କୁ ଖାଇବାକୁ ଦେଉନଥିଲେ ଅଣ୍ଡା, ଏଥିପାଇଁ ରାଗିକି ପ୍ରେମିକ ସହ ଫେରାର ହେଲା ସ୍ତ୍ରୀ। ସ୍ୱାମୀ ପ୍ରତିଦିନ ଅଣ୍ଡା ଖାଇବାକୁ ଦେଉନଥିବାରୁ ପତ୍ନୀ ଏଥିରେ ରାଗିଯାଇ ନିଜର ପ୍ରେମିକ ସହିତ ଫେରାର ହୋଇଗଲେ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଗୋରଖପୁରର ଏକ ଗ୍ରାମରେ ଦେଖିବାକୁ ମିଳିଛି। ଠିକ୍ ଏଭଳି ମଧ୍ୟ 4 ମାସ ପୂର୍ବେ ଘଟିଥିଲା। ମହିଳା ଜଣକ ଫେରିବା ପରେ ପୋଲିସ ଆଗରେ ଅଭିଯୋଗ କରିଥିଲେ, ତାଙ୍କୁ ତାଙ୍କର ସ୍ୱାମୀ ପ୍ରତିଦିନ ଅଣ୍ଡା ଖାଇବାକୁ ଦେଉନାହାନ୍ତି। ଏବେ ପୁଣି ଥରେ ଅଣ୍ଡା ନ ମିଳିବା ନେଇ ଝଗଡ଼ା ହେଲା, ତାପରେ ସେ ଫେରାର ହୋଇଯାଇଛନ୍ତି ଏବଂ ତାଙ୍କ ପ୍ରେମିକ ମଧ୍ୟ ତାଙ୍କ ଘରେ ନାହାନ୍ତି। ଏହି କାରଣରୁ ଆଶଙ୍କା କରାଯାଉଛି ମହିଳା ଜଣକ ତାଙ୍କ ପ୍ରେମିକ ସହିତ ରହିଛନ୍ତି। ତେବେ ଏଥର ମହିଳା ଜଣକ ନିଜ ସାଙ୍ଗରେ ତାଙ୍କର ଅଷ୍ଟମ ଶ୍ରେଣୀର ପାଠ ପଢ଼ୁଥିବା ନଣନ୍ଦକୁ ନେଇକି ଯାଇଛନ୍ତି। ପୋଲିସ ଏବେ ବି ଏହି ମାମଲା ତଦନ୍ତ ଆରମ୍ଭ କରିଛି। କେପିଆରଗଞ୍ଜ ଅଞ୍ଚଳରେ ରହୁଥିବା ଜଣେ ମହିଳା ସ୍ୱାମୀ ଦିନ ମଜୁରିଆ ଭାବେ କାମ କରନ୍ତି। ତାଙ୍କର ବିବାହ ପ୍ରାୟ 4 ବର୍ଷ ପୂର୍ବେ ହୋଇଥିଲା। ଗତ ଏକ ବର୍ଷ ହେବ ତାଙ୍କ ପତ୍ନୀ ଘରେ ରହୁଥିବା ଜଣେ ଯୁବକ ସହିତ ପ୍ରେମ ସମ୍ପର୍କ କରୁଛନ୍ତି। ଗତ 4 ମାସ ତଳେ ସେ ନିଜ ପ୍ରେମିକ ସହିତ ଫେରାର ହୋଇଯାଇଥିଲେ। ପୋଲିସର ଚାପରେ ଫେରିବା ପରେ ଥାନାରେ କହିଲେ, ତାଙ୍କର ସ୍ୱାମୀ ତାଙ୍କୁ ପ୍ରତିଦିନ ଅଣ୍ଡା ଖାଇବାକୁ ଦେଉନାହାନ୍ତି। ତେବେ ତାଙ୍କର ପ୍ରେମିକ କିନ୍ତୁ ସବୁଦିନ ଅଣ୍ଡା ଖାଇବାକୁ ଦେଉଛନ୍ତି। ଏହା ଭିତରେ ପୁଣି ଥରେ ସ୍ୱାମୀ ସହିତ ଝଗଡ଼ା ହେବାକୁ ନଣନ୍ଦକୁ ସାଙ୍ଗରେ ନେଇ ପ୍ରେମିକ ସହିତ ଫେରାର ହୋଇଯାଇଛନ୍ତି। ଏବେ ତାଙ୍କ ସ୍ୱାମୀ ଥାନାରେ ମାମଲା ରୁଜୁ କରି ତାଙ୍କର ପତ୍ନୀଙ୍କୁ ଫେରାଇ ଅଣାଯାଇଛି। ଏପରି ଜଘନ୍ୟକାଣ୍ଡ ଘଟୁଛି ଆମ ଭାରତରେ। ଅଣ୍ଡା ନଦେଲେ ପ୍ରେମିକ ସହିତ ସ୍ତ୍ରୀ ଫେରାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।